ପାରଳାଖେମୁଣ୍ଡିର ଦଣ୍ଡମା ଠାକୁରାଣୀଙ୍କର ରହିଛି ବେଶ୍ ସ୍ୱତନ୍ତ୍ରତା। ବର୍ଷସାରା ଏହି ମନ୍ଦିର ବନ୍ଦ ରହୁଥିବା ବେଳେ ମୂଳାଷ୍ଟମୀ ଦିନ ଏହି ପୀଠ ଖୋଲାଯାଇଥାଏ। ପ୍ରାୟ 16 ଦିନ ପର୍ଯ୍ୟନ୍ତ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ଦଶହରା ଦିନ ବିଳମ୍ବିତ ରାତିରେ ପୂଜା ଅର୍ଚ୍ଚନା ପରେ ପୁଣି ପୀଠ ବନ୍ଦ କରିଦିଆଯାଏ। ଏହି 16 ଦିନ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନଗୁଡ଼ିକରେ ମାଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ। ପୂଜା ପାଇଁ ମନ୍ଦିରକୁ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଛି।
ବର୍ଷକୁ କେବଳ 15 ଦିନ ଏହି ମନ୍ଦିର ଖୋଲା ରହେ, ଆଉ ବାକି ସମୟ ମନ୍ଦିର ବନ୍ଦ ରହେ। ଯେହେତୁ ନବରାତ୍ରି ସମୟରେ ମାଙ୍କର ଶକ୍ତି, ଏ ମା ନିଜେ ପୂଜା ପାଉଥିବାରୁ ଭକ୍ତମାନେ ଆସି ଏଠାରେ ମାନସିକ କରନ୍ତି। ଆଉ ଯେଉଁ ଭକ୍ତ ଯେଉଁ ମାନସିକ ଏଠାରେ କରେ, ସେ ନିଶ୍ଚିତ ରୂପେ ଫଳପ୍ରଦ ହୁଏ। ସେଥିପାଇଁ ପାରଳାଖେମୁଣ୍ଡି ଆଉ ଆଖପାଖ ଅଞ୍ଚଳର ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି ମାଙ୍କ ଉପରେ।
ଆମେ କ'ଣ ସମସ୍ତେ ମାନସିକ କରୁଛୁ, ବର୍ଷକୁ ଥରେ ଆମେ ସମସ୍ତେ ସାରା ଗଜପତି ମାନେ ସମସ୍ତେ ଆସିକି ଆମେ ଆହୁରି ଉନ୍ନତି କରିବା ପାଇଁ, ମନ୍ଦିରକୁ ଆହୁରି ଉନ୍ନତି କରିବା ପାଇଁ ଦଣ୍ଡମାଲା ଆଶିଷର ଆମେ ସମସ୍ତେ ଇଏ କରିବା ପାଇଁ ଚାହୁଁଛୁ।
ଯେଉଁ ଶେଷ ଦିନ ଗୋଟେ ନଡ଼ିଆ ରଖାଯାଏ କୁମ୍ଭରେ, ଦୀର୍ଘ ପୁଣି ବର୍ଷକ ପରେ ସେଇ ନଡ଼ିଆ ସତେଜ ଅବସ୍ଥାରେ ରହିଥାଏ। ଏଇଟାର ବିଶେଷତ୍ୱ। ଦ୍ୱିତୀୟ କଥା ହେଲା, ଏ ପାଖରେ ମନ୍ଦିର ମାଙ୍କର ପଛପଟେ ଯେଉଁ ଉଇ ହୁଙ୍କା ବିସ୍ତାରିତ ହେଇଛି, ସେ ଉଇ ହୁଙ୍କାରେ ନାଗସାପ ମଧ୍ୟ ପରିକ୍ରମଣ କରିବା ଦେଖିବାକୁ ମିଳେ। ଅନେକ ଲୋକ ଏଇ ଅଞ୍ଚଳର ପାଖାପାଖି ଲୋକ ନାଗସାପକୁ ମଧ୍ୟ ଦେଖନ୍ତି। ମା ପ୍ରତ୍ୟକ୍ଷ ଦଣ୍ଡମା ତାଲି ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ଆମେ କୋଟି କୋଟି ନମସ୍କାର।